ଏହି ଘଟଣାଟି ଆମ ସହ ସେୟାର କରିଛନ୍ତି ପ୍ରତିମା ନାୟକ। ପ୍ରଥମତଃ ପ୍ରତିମା ନାୟକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହ ଏମିତି ଚମତ୍କାର ଘଟଣା ସେୟାର କରିଥିବାରୁ।
କାହାଣୀଟି ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।
2015 ମସିହା ନଭେମ୍ବର ମାସ, କାର୍ତ୍ତିକ ମାସର ଏକ ଶୀତୁଆ ସକାଳ। ସମୟ ପ୍ରାୟ 9ଟା। ସୂର୍ଯ୍ୟଙ୍କ କିରଣରେ କୋମଳତା କିମ୍ବା ସୁନେଲି ରଙ୍ଗ ଛାଡ଼ିନଥାଏ। ଶୀତରେ ଦେହ ଥରୁଥାଏ। ତେଣୁ ସକାଳର ଏହି ଖରା ଦେହକୁ ଭାରି ସୁହାଉଥାଏ, ଉଷୁମ ଲାଗୁଥାଏ। ଭୋରରୁ ଉଠି ନିଜର ନିତ୍ୟକର୍ମ ସାରିଲା ପରେ ମୁଁ ଠାକୁର ପୂଜା କଲି। ସେହି ସମୟରେ ଲିଙ୍ଗରାଜ ମନ୍ଦିରଠାରୁ ପ୍ରାୟ ଅଧ କିଲୋମିଟର ଦୂରରେ ଅବସ୍ଥିତ ଏକ କଲୋନୀରେ ଆମେ ଭଡ଼ା ଘରେ ରହୁଥିଲୁ। ସରକାରୀ କ୍ୱାର୍ଟର ମିଳିନଥିଲା। ଆମେ ଉପର ମହଲାରେ ରହୁଥିଲୁ। ତେଣୁ ଛାତ ଉପରେ ଗୋଟିଏ ମାଟି କୁଣ୍ଡରେ ତୁଳସୀ ଗଛଟିଏ ଲଗେଇ ସ୍ଥାପନ କରିଥିଲି ପୂଜା କରିବା ପାଇଁ। କାର୍ତ୍ତିକ ମାସ ବ୍ରତ ମୁଁ କରେ ପ୍ରତିବର୍ଷ। କେବଳ ସେଇ ଗୋଟିଏ ବ୍ରତ ହିଁ ମୁଁ ମୋ ଜୀବନରେ ପାଳନ କରେ, ଆଉ କୌଣସି ଓଷା ବ୍ରତ ମୁଁ କରେ ନାହିଁ। କାର୍ତ୍ତିକ ମାସ ସାରା ଖୁବ୍ ନୀତି ନିୟମ ଓ ନିଷ୍ଠାର ସହ ମୁଁ ଏହି ପୂଜା କରିଥାଏ। ବିଶେଷ କରି ତୁଳସୀ ଚଉରା ଖୁବ୍ ଭକ୍ତି ଭାବରେ ପୂଜା କରେ। ମୁଁ ଜାଣିଛି, କାର୍ତ୍ତିକ ମାସରେ ତୁଳସୀ ପୂଜନ ଠାରୁ ମହାପୁଣ୍ୟ ଆଉ କିଛି ନାହିଁ, ଯାହାକି କାର୍ତ୍ତିକ ମାହାତ୍ମ୍ୟ ପୁସ୍ତକରେ ବର୍ଣ୍ଣନା କରାଯାଇଛି। ସେ ଦିନର ତାରିଖ ମୋର ମନେ ନାହିଁ। ସକାଳୁ ସେହି ତୁଳସୀ ଗଛର କୁଣ୍ଡ ଚାରିପଟ ଲିପାପୋଛା କରି ପଞ୍ଚମରୁଜରେ ଚିତା ପକାଇ ଧୂପ ଦୀପ ଦେଇ ଭୋଗ ଲଗେଇଲି। ତୁଳସୀ ପୂଜା କରିସାରି ସେହି ଛାତ ଉପରେ ଖରାରେ ଟିକେ ବସିଲି। ମନରେ ଅନେକ ଚିନ୍ତା, ଅନେକ ଦରକାର, ଛାତି ଭିତରେ ଅନେକ ବେଦନା। ଦେହକୁ ଶୀତ ଲାଗୁଥାଏ, ହେଲେ ଭିତରେ ଭିତରେ ମୁଁ ଜଳୁଥାଏ। ଛାତି ଭିତରୁ କୋହ ଉଠୁଥାଏ, ଆଖିରେ ଲୁହ ଜମି ଯାଉଥାଏ। ମୁଁ ଗୋଟେ ପ୍ରକାର ଆଶଙ୍କା ଓ ଯନ୍ତ୍ରଣାରେ ଆଉଟୁ ପାଉଟୁ ହେଉଥାଏ, କାରଣ କାର୍ତ୍ତିକ ମାସ ଚାଲିଥାଏ, ଅଥଚ ମୁଁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ହେଲି। ମହାପ୍ରସାଦ ଟିକେ ଚାଖିବାର ମଧ୍ୟ ଭାଗ୍ୟଟି ହରେଇ ବସିଛି। ପ୍ରତିବର୍ଷ କାର୍ତ୍ତିକ ମାସ ବ୍ରତ କରି ମୁଁ ଅନ୍ତତଃ ଦୁଇଥର ପୁରୀ ଯାଇ ଜଗନ୍ନାଥଙ୍କ ଧାମ ଶ୍ରୀକ୍ଷେତ୍ରକୁ ଦର୍ଶନ କରି ଆସେ ମହାପ୍ରଭୁଙ୍କୁ। ଥରେ କାର୍ତ୍ତିକ ମାସ ଆରମ୍ଭର ପ୍ରଥମ ସପ୍ତାହରେ ଏବଂ ଆଉ ଥରେ ମହାପଞ୍ଚୁକରେ। କିନ୍ତୁ ସେ ବର୍ଷ ମୁଁ ପୁରୀ ଯାଇପାରୁନଥିଲି, ଜଗନ୍ନାଥଙ୍କୁ ଦର୍ଶନ କରିପାରୁନଥିଲି କି ଏତେ ବଡ଼ ବ୍ରତ କରି ମହାପ୍ରସାଦ ଟିକେ ପାଇପାରୁନଥିଲି, ଯେହେତୁ ମୁଁ 7 ମାସର ଗର୍ଭବତୀ ଥିଲି। 7 ମାସ ସେମିତି କିଛି ଅଧିକ କଷ୍ଟକର ନଥିଲା। ଚାହିଁଥିଲେ ମୁଁ ପୁରୀ ଯାଇପାରିଥାନ୍ତି, କିନ୍ତୁ ମୋର ସେଥରକ ମା ହେବା ପଛରେ ଏକ ବହୁତ ବଡ଼ ଦୁଃଖଦ ଓ ହୃଦୟ ବିଦାରକ କାରଣର କାହାଣୀ ଥିଲା। କାହିଁକି ନା ସେଦିନ ମୁଁ ଆଉ ନିଜକୁ ସମ୍ଭାଳି ପାରୁନଥିଲି। ସେଦିନ ଥାଏ ନୂଆବର୍ଷ। ମୁଁ ଛାତ ଉପରେ ଛିଡ଼ା ହେଇଥାଏ। ଘର ପାଖ ଲୋକ ସବୁ ଯାଉଥାନ୍ତି ପୁରୀ ନୂଆବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେମାନଙ୍କୁ ପୁରୀ ଯିବା ଦେଖି ମୁଁ ଆଉ ନିଜକୁ ସମ୍ଭାଳି ପାରୁନଥାଏ। ଛାତ ଉପରେ ତୁଳସୀ ଗଛ ମୂଳେ ନରମ ଖରାରେ ବସି ମୁଁ ଏକ ବର୍ଷ ତଳର ସେହି କରୁଣ କାହାଣୀକୁ ମନେ ପକାଉଥିଲି। ଝୁରି ହେଉଥିଲି, ଗୁମୁରୁଥିଲି ହଜେଇ ଦେଇଥିବା ମୋ ଜୀବନର ଏକ ଅମୂଲ୍ୟ ରତ୍ନ ପାଇଁ। ସେହି ରତ୍ନଟି ଥିଲା ମୋର ଦ୍ୱିତୀୟ ପୁଅ ତରୁଣକାନ୍ତ। ମୋର ଦ୍ୱିତୀୟ ପୁଅ ଜନ୍ମ ହୋଇଥିଲା 2011 ମସିହା ଜୁଲାଇ ମାସ 19 ତାରିଖରେ, ଅର୍ଥାତ୍ ଆଷାଢ଼ ମାସ ଶୁକ୍ଳପକ୍ଷ ତିଥି, ଶ୍ରୀ ଜଗନ୍ନାଥଙ୍କ ସୁନାବେଶ ଦିନ। ବାଳକାଟି ଗ୍ରାମର ଡାକ୍ତରଖାନାରେ ପୁଅ ଜନ୍ମ ହେଲା। ସେ ପୁଅ ଜନ୍ମରୁ ହିଁ ବେଶ ହୃଷ୍ଟପୃଷ୍ଟ ଓ ଡଉଲ ଡାଉଲ ଥିଲା। ଖୁବ୍ ସୁନ୍ଦର ଗୋରା ତକତକ ଚେହେରା, ଯିଏ ଦେଖୁଥିଲା କୋଳେଇ ନେଉଥିଲା। 2 ବର୍ଷ ମୋ କୋଳରେ ଖେଳିଲା, ବଢ଼ିଲା। ଖୁବ୍ ଛୋଟବେଳୁ ତାର ଅଦ୍ଭୁତ ବୁଦ୍ଧି ଓ ଅପୂର୍ବ ଚେହେରାରେ ମୋତେ ବାନ୍ଧି ଦେଇ ସେ ଶେଷରେ ମୋଠାରୁ ଏ ଦୁନିଆରୁ ଚିରବିଦାୟ ନେଇ ଚାଲିଗଲା। ସେ ଯିବାର 15 ଦିନ ପୂର୍ବରୁ ମୁଁ ଏକ ସ୍ୱପ୍ନ ଦେଖିଥିଲି ତାରି ମୃତ୍ୟୁକୁ ନେଇ। ସେ ମରିଯାଇଛି ଏବଂ ମୁଁ ତାର ମୃତ ଶରୀରକୁ ଧରି ଆମ ଗାଁ ସ୍ୱପ୍ନେଶ୍ୱରଙ୍କ ମନ୍ଦିରରେ ମୁଁ ଯେତେବେଳେ ମନ୍ଦିରର ପାହାଚ ଉପରେ ମୁଣ୍ଡ ପିଟି କାନ୍ଦୁଥିଲି, ସେହି ସମୟରେ ଆମ ଗାଁ ପ୍ରତ୍ୟକ୍ଷ ଠାକୁର ମଦନମୋହନ ଓ ସ୍ୱପ୍ନେଶ୍ୱର ଉଭୟେ ମୋ ଆଗରେ ଉଭା ହୋଇ କହୁଥିଲେ, କାହିଁକି କାନ୍ଦୁଛୁ? ତୋ ପୁଅ କ'ଣ ମରିଯାଇଛି? ଠାକୁରଙ୍କର ଦରକାର ଅଛି ବୋଲି ତାକୁ ନେଇଯାଇଛନ୍ତି। ଅପେକ୍ଷା କର, ତାଙ୍କ କାମ ସରିଗଲେ ତୋ ପୁଅକୁ ପୁଣି ଫେରେଇ ଦେବେ। ତାପରେ ମୋ ନିଦ ଭାଙ୍ଗିଗଲା। ଏମିତି ଗୋଟେ ସ୍ୱପ୍ନ କାହିଁକି ଦେଖିଲି, ମୁଁ କିଛି ବୁଝିପାରୁନଥିଲି। ପୁଅକୁ ଦେଖିଲି, ସେ ନିଶ୍ଚିନ୍ତରେ ଶୋଇଥିଲା। ଆଉ ଏହି ସ୍ୱପ୍ନର 15 ଦିନ ପରେ ଯେତେବେଳେ ସତକୁ ସତ ମୋ ପୁଅ ଚାଲିଗଲା, ମୁଁ ଧୈର୍ଯ୍ୟହରା ହେଇଗଲି। ସେଇ ସ୍ୱପ୍ନ କଥା ମନେ ପକେଇ ସବୁ ଦୋଷ ଠାକୁରଙ୍କ ଉପରେ ହିଁ ଢାଳିଲି ଏବଂ ତାପରେ ମୁଁ ଠାକୁରଙ୍କ ପାଖରେ କେବଳ ଗୋଟିଏ ପ୍ରାର୍ଥନା ଆଉ ଗୋଟିଏ ପଣରେ ହିଁ ରହିଲି, ତମେ ମୋ ପୁଅକୁ ନେଇଛ, ତମେ ହିଁ ଫେରେଇବ। ମୋର ସବୁଠୁ ଯଦି ଅଧିକ ରାଗ ଓ ଅଭିମାନ ଯେଉଁ ଦେବତାଙ୍କ ଉପରେ ଥାଏ, ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ। କାରଣ ତାଙ୍କରି ସୁନାବେଶ ଦିନ ମୋ ପୁଅ ଜନ୍ମ ହୋଇଥିଲା, ଆଉ ତାଙ୍କରି ନବକଳେବର ଦିନ ସେ ଚାଲିଗଲା। ତେଣୁ ଏସବୁ ସେ କାଳିଆର ହିଁ ଲୀଳା। ମୁଁ ଦୃଢ଼ମନସ୍କ ଥିଲି।
ତା ଛଡ଼ା ସେତେବେଳର ପରିସ୍ଥିତିରେ ମୁଁ ନିଜେ ବି ଅଣାୟତ୍ତ ହେଇଯାଉଥିଲି। ମାନସିକ ସ୍ତରରେ ସବୁ ପ୍ରକାରର ଅସନ୍ତୁଳନ ଘଟିଲେ ବି ମୁଁ ଜଗନ୍ନାଥଙ୍କୁ ହିଁ ଏକମାତ୍ର ଦାୟୀ କରି ସବୁବେଳେ ତାଙ୍କ ନିକଟରେ ଅଳି କରୁଥିଲି, ଦାବି କରୁଥିଲି ଯେ ତୁମେ ମୋ ପୁଅକୁ ନେଇଛ, ତୁମେ ହିଁ ମୋ ପୁଅକୁ ଫେରେଇବ। ମୁଁ ଛାତ ଉପରେ ତୁଳସୀ ଗଛ ମୂଳେ ସେମିତି ବସିଥାଏ ଏବଂ ଖୁବ୍ ଦୁଃଖ ଓ ଆକୁଳ ଭାବରେ ମନେ ମନେ ଶ୍ରୀ ଜଗନ୍ନାଥଙ୍କୁ ଜଣାଉଥାଏ, ପ୍ରଭୁ, କାର୍ତ୍ତିକ ମାସ ବ୍ରତ କଲି, ଅଥଚ ମହାପ୍ରସାଦ ଟିକେ ପାଇପାରିଲି ନାହିଁ। ତୁମକୁ ତ ଦେଖିପାରିଲି ନାହିଁ, ହେଲେ ତୁମ ଅବଢ଼ା କ'ଣ ଟିକେ ପାଇପାରିବି ନାହିଁ? ସେ ପୁଣି ଆଜି ଭଳି ଦିନରେ। ନୂଆବର୍ଷ ହେଇ ସମସ୍ତେ ଯାଉଛନ୍ତି ତୁମକୁ ଦେଖିବାକୁ, ହେଲେ ମୋର ଭାଗ୍ୟ ନାହିଁ। କାହିଁକି ଏ ଦୁଃଖ ଦେଉଛ ମୋତେ ପ୍ରଭୁ? ମୋର ଏ ପ୍ରାର୍ଥନା ଓ ଯାଚନା ଅନ୍ତରରୁ ନିଗିଡ଼ି ପଡ଼ୁଥିଲା। ସେ ତ ଅନ୍ତର୍ଯାମୀ, ସେ ଏ କଥା ଶୁଣୁଥିଲେ ବୋଲି ମୋ ଭଳି ଜଣେ ଅକିଞ୍ଚନ କେମିତି ଜାଣିପାରିଥାନ୍ତା? ଠିକ୍ ସେତିକିବେଳେ ତଳ ଘରେ ରହୁଥିବା ଗୋପାଳ ବାବୁ ଗୋଟିଏ ଥାଳିରେ ଅବଢ଼ା ଅନ୍ନ, ଡାଲି, ତରକାରୀ, ଶାଗ, ମହୁର ସଜାଡ଼ି ଛାତ ଉପରକୁ ଆସିଲେ। କହିଲେ, ମୁଁ ପୁରୀ ଯାଇଥିଲି, ମହାପ୍ରସାଦ ଆଣିଛି, ନିଅନ୍ତୁ। ଗୋପାଳ ବାବୁଙ୍କ ହାତରେ ମହାପ୍ରସାଦ ଥାଳିକୁ ଦେଖି ମୋ ପାଟିରୁ କିଛି କଥା ବାହାରି ପାରୁନଥିଲା। ମୁଁ କେବଳ ହତବାକ ହେଇ ତାଙ୍କୁ ଚାହିଁ ରହିଥିଲି। ମୋ ବିଶ୍ୱାସ ଓ ଭାବନାର କେତେ ଉର୍ଦ୍ଧ୍ୱକୁ ମୁଁ ଉଠି ଯାଉଥିଲି। ବୋଧହୁଏ ଶ୍ରୀକ୍ଷେତ୍ର ଯାଏ, ସିଂହଦ୍ୱାର ଯାଏ କିମ୍ବା ବଡ଼ ଦେଉଳର ରତ୍ନ ସିଂହାସନ ଯାଏ, ଯେଉଁଠି ଜଗତର ନାଥ ଚକା ଚକା ଆଖି ଖୋଲି ଅଧା ହାତ ଟେକି ଦାରୁଭୂତ ହୋଇ ବସିଥାନ୍ତି। ମୋ ଆଖିରେ ଲୁହ ଓ ଛାତିରେ କୋହ ଜମାଟ ବାନ୍ଧି ଆସୁଥାଏ। ମହାପ୍ରସାଦକୁ ପାଇବାର ପ୍ରବଳ ଆଶା, ପୁଣି ଏତେ ଦୂରରେ ଥାଇ ନ ପାଇବାର ବ୍ୟାକୁଳପଣରେ ଘାଣ୍ଟି ହେଉଥିଲା ବେଳେ ହଠାତ୍ ମୋ ସାମ୍ନାରେ ମହାପ୍ରସାଦପୂର୍ଣ୍ଣ ଥାଳିଟିଏ ଦେଖି ନିଜ ଆଖିକୁ ପ୍ରଥମେ ବିଶ୍ୱାସ କରିପାରିଲି ନାହିଁ। କିଛି ମୁହୂର୍ତ୍ତ ଭାବନାରେ ବୁଡ଼ି ରହି ମୁଁ ପ୍ରକୃତିସ୍ଥ ହେଲି ଓ ଅତି ଆଗ୍ରହ ସହକାରେ ଗୋପାଳ ବାବୁଙ୍କ ହାତରୁ ମହାପ୍ରସାଦ ଥାଳିଟି ଆଣି ସେଇ ତୁଳସୀ ଗଛ ମୂଳେ ବସି ଅତି ଆନନ୍ଦ ଓ ଖୁସିରେ ଭୋଜନ କରୁଥିଲା ବେଳେ ଗୋଟିଏ କଥା ମୋ ଅନ୍ତର ଭିତରେ ପ୍ରତିଧ୍ୱନିତ ହେଉଥାଏ, ପ୍ରଭୁ, ମୁଁ ଏଇଠି ଥାଇ ମାଗିଲି, ତୁମେ ସେଇଠି ଥାଇ ମୋ ପାଇଁ ପଠେଇଦେଲ। ଏହେ ଭାଗ୍ୟ ମୋର! ମହାପ୍ରସାଦ ଖାଇବାର ଯେଉଁ ପ୍ରବଳ ଆଶା ଟିକକ ମୋର ଥିଲା, କରୁଣାବତାର ଭାବର ଠାକୁର ସେତକ ଯେ ଏମିତି ପୂରଣ କରିଦେଲେ, ତାହା ମୋ ପାଇଁ ସାରା ଜୀବନର ଏକ ଅଲିଭା ଆଲେଖ୍ୟ ହୋଇ ରହିଗଲା ଏବଂ ରହିଥିବ ମଧ୍ୟ। କେବଳ ଏତିକିରେ ତାଙ୍କ କରୁଣା ଦୟାର ଅନ୍ତ ଘଟିନଥିଲା। ତାଙ୍କ ପାଖରେ ଯେଉଁ ଅଳି ଓ ଦାବି କରି ଆସୁଥିଲି, ତାହା ମଧ୍ୟ ସେ ପୂରଣ କରିଥିଲେ। ବର୍ଷକ ଭିତରେ ମୋର ପୁଣି ପୁଅଟିଏ ହେଲା, ଠିକ୍ ସେହି ଶନିବାର ଦିନ ଯେଉଁ ଶନିବାର ସେ ପୁଅ ଚାଲି ଯାଇଥିଲା। ଯାହାକୁ ମୋ ଠାରୁ ନେଇଯାଇଥିଲେ, ପୁଣି ତାକୁ ମୋତେ ଫେରେଇ ଦେଲେ। ଏହାଠାରୁ ବଳି ମୋର ସୌଭାଗ୍ୟ ଓ ତାଙ୍କର କରୁଣା ଆଉ କ'ଣ ହେଇପାରେ? ଏତିକି ମାଗୁଣି, ସେ ଚକା ଆଖିରେ ଏମିତି ଚାହିଁଥାନ୍ତୁ, ଜଗତର ଦୁଃଖ, ଶୋକ ଓ ତାପକୁ ଏମିତି ହରଣ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ବନ୍ଧୁମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।